ଦର୍ଶକ ବନ୍ଧୁ, ଭିଡ଼ିଓକୁ ଦେଖିବା ପୂର୍ବରୁ ଆମ ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେବେ ନୂତନ ଭିଡ଼ିଓ ଗୁଡ଼ିକୁ ପୋଷ୍ଟ କରିବୁ ଆପଣଙ୍କ ନିକଟକୁ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ପହଞ୍ଚିଯିବ। ଦର୍ଶକ ବନ୍ଧୁ, କାଳୀପୂଜା ପାଇଁ ଏକ ବିଶେଷ ଶତ୍ରୁ ବିନାଶ କାଳୀ କବଚଙ୍କୁ ଆଜି ମୁଁ ଆଲୋଚନା କରୁଅଛି। ଯଦି ଆପଣ ଗ୍ରହଣ କାଳରେ କରନ୍ତେ, ତାହେଲେ ଏକ ଗ୍ରହଣ ସମୟରେ 10,000 ସଂଖ୍ୟାରେ ଜପ କଲେ ଗୋଟାଏ ଦିନରେ ଆପଣଙ୍କର କବଚ ସିଦ୍ଧି ହେଇଯିବ। ନାଇଁ ତ କାଳୀପୂଜା ଠାରୁ 11 ଦିନ ପର୍ଯ୍ୟନ୍ତ ଦୈନିକ 11 ମାଳା ଲେଖାଏଁ 11 ଦିନ ପର୍ଯ୍ୟନ୍ତ ଯଦି ଜପ କରିବେ, କବଚ ସିଦ୍ଧି ହେଇଯିବ, କବଚ ଅତି ପ୍ରଭାବଶାଳୀ ହେଇଯିବ। ଦର୍ଶକ ବନ୍ଧୁ, ଏ କବଚ ସ୍ନାନ ଶୌଚ ହୋଇ ପବିତ୍ର ହୋଇ ସିଦ୍ଧି ପର କଥା କହୁଛି। ସକାଳ ଏବଂ ସନ୍ଧ୍ୟା କାଳରେ ଏକ ଏକ ପାଠ କରନ୍ତୁ, ଆପଣଙ୍କର ଶତ୍ରୁ ବିନାଶନ, ବ୍ୟବସାୟରେ ବୃଦ୍ଧି, ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳ ପାଇବେ। କାରଣ ବ୍ୟବସାୟ କ୍ଷେତ୍ରରେ ହେଉ କିମ୍ବା ଚାକିରି କ୍ଷେତ୍ରରେ ହେଉ, ବହୁତ ଜାଗାରେ ଦେଖାଯାଏ ଯେ ଶତ୍ରୁ ଆପଣଙ୍କ ପିଛା ଛାଡ଼ିବେନି, ଶତ୍ରୁ ଆପଣଙ୍କର ପାଦେ ପାଦେ ଲାଗି ରହିଥିବେ। ତେଣୁକରି ମାଙ୍କ ଆଶୀର୍ବାଦ ଦ୍ୱାରା ଆପଣଙ୍କ ସମସ୍ତ ଶତ୍ରୁର ବିନାଶ ହୋଇପାରିବ। ବିନାଶ ମାନେ ଶତ୍ରୁର ଶତ୍ରୁତାର ବିନାଶ ହେବ। ଶତ୍ରୁ ବିନାଶନ ପାଇଁ ଯେଉଁ ଜିନିଷ ମୁଁ କହୁଛି, ଶତ୍ରୁ ମାରଣ ତାର ଅଲଗା ବିଧି ଅଛି, ଅଲଗା ମନ୍ତ୍ର ଅଛି। ଏ ଶତ୍ରୁର ଶତ୍ରୁତାର ବିନାଶ ହେବ। ତେଣୁକରି ଆପଣଙ୍କୁ ଅନୁରୋଧ, ଏ ଭିଡ଼ିଓ ଟିକେ ପୁରା ଦେଖନ୍ତୁ। ଭିଡ଼ିଓ ଦେଖିଲେ ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ମୁଁ ଏହାର ସମ୍ପୂର୍ଣ୍ଣ ବିଧି ଜଣାଇବି। ସର୍ବପ୍ରଥମେ ହଁ, ଗ୍ରହଣ କାଳରେ ଯଦି କରିବେ ସେଇଭଳି ଏକ ରକ୍ତବର୍ଣ୍ଣର କମ୍ବଳ ଆସନ ବିଛାଇ ଦେବେ, କିନ୍ତୁ ଧୂପ ଦୀପ ପଞ୍ଚୋପଚାର ପୂଜା କୌଣସି କିଛି କରିବା ଦରକାର ନାହିଁ, କାରଣ ଗ୍ରହଣ କାଳରେ ଆପଣ କେବଳ ଜପ କଲେ ମନ୍ତ୍ର ସିଦ୍ଧି ହୋଇଯିବ। କିନ୍ତୁ କାଳୀ ପୂଜାରେ ଯଦି ଆରମ୍ଭ କରିବେ 11 ଦିନ ପର୍ଯ୍ୟନ୍ତ ଦୈନିକ 11 ମାଳା କହିଛି, ଦୈନିକ 11 ମାଳା 11 ଦିନ ପର୍ଯ୍ୟନ୍ତ ଯଦି କବଚ ପାଠ କରିବେ ତାହେଲେ ମନ୍ତ୍ର ସିଦ୍ଧି ହୋଇଯିବ। ପ୍ରଥମେ ପୂର୍ବ ଦିଗକୁ ମୁଖ କରି ମା କାଳୀଙ୍କର ଶ୍ୟାମା କାଳୀ ଫଟୋ ନେବେ। ବିକୃତ ଫଟୋ, ଭୟଙ୍କର ଫଟୋ ଏଗୁଡ଼ା ଘରେ ରଖନ୍ତୁନି। ଶ୍ୟାମା କାଳୀ ଫଟୋ ନିଅନ୍ତୁ, ଅତି ସରଳ, ଯେଉଁଟା ସୁନ୍ଦର ଦେଖାଯାଉଥିବ ଯେଉଁ ଫଟୋ, ସେଇ ଫଟୋ ରଖନ୍ତୁ। ପୂର୍ବ ଦିଗକୁ ମୁହଁ କରି ବସନ୍ତୁ, ନିଜେ ମଧ୍ୟ କମଳ ଆସନରେ ବସି ପଡ଼ନ୍ତୁ। ଧୂପ ଦୀପ ନୈବେଦ୍ୟ ଦେଇ ପଞ୍ଚ ଉପଚାରରେ ପୂଜା କରନ୍ତୁ। ଭୋଗରେ ମିଠାଇ ନିଅନ୍ତୁ, ଖିଚିଡ଼ି ଭୋଗ ନେଇପାରନ୍ତି, ଆପଣଙ୍କ ସକ୍ଷମ ଅନୁସାରେ ନେଇପାରନ୍ତି। ନାଇଁ ଯେ ଏମିତି ମିଠା ଭୋଗ ବହୁତ କିଛି, ଏସବୁ କିଛିର ଆବଶ୍ୟକତା ନାହିଁ। ସାଧନା ପୁରା ହେଇଯିବା ପରେ ଆପଣ ସକ୍ଷମ ଅନୁସାରେ ନଅ କନ୍ୟାକୁ ଡାକି କିଛି ମିଠାଇ ଭୋଗ ଦିଅନ୍ତୁ, କିଛି ଚୁନିରି ଦିଅନ୍ତୁ ଆପଣ ସକ୍ଷମ ଅନୁସାରେ, ନହେଲେ କିଛି ଗୋଟେ ମିଠାଇ ଦେଇକି ତାଙ୍କୁ ସନ୍ତୁଷ୍ଟ କରିଦିଅନ୍ତୁ। ଚାଲନ୍ତୁ କବଚ ପାଠ କରିବା, ଧ୍ୟାନ ଦେଇ ଶୁଣନ୍ତୁ। ବିନିଯୋଗ। ଓମ୍ ଅସ୍ୟ ଶ୍ରୀ କାଳିକା କବଚସ୍ୟ ଭୈରବ ଋଷି ଗାୟତ୍ରୀ ଛନ୍ଦ ଶ୍ରୀ କାଳୀ ଦେବତା ଶ୍ରଦ୍ଧା ଶତ୍ରୁହନାର୍ଥେ ବିନିଯୋଗ। ଧ୍ୟାନಂ ଧ୍ୟାୟତ୍ୱं କାଳୀ ମହାମାୟା ତ୍ରିନେତ୍ରାं ବହୁରୂପିଣୀं ଚତୁର୍ଭୁଜା ଲୋଲଜିହ୍ୱାं ପୂର୍ଣ୍ଣଚନ୍ଦ୍ରନିଭାନନାं ନୀଲୋତ୍ପଲଦଲ ଶ୍ୟାମା ଶତ୍ରୁସଙ୍ଗ ବିଦାରିଣୀं ନରମୁଣ୍ଡ ତଥା ଖଡ୍ଗକମଲା ବରଦं ତଥା ବିଭ୍ରାଣं ରକ୍ତବସନାं ଘୋରଦ୍ରଷ୍ଟାं ସ୍ୱରୂପିଣୀ ଅଟ୍ଟହାସାରେ ରତାं ସର୍ବବାଚ ଦିଗମ୍ବରାं स्वसंसितां ଦେବୀ ମୁଣ୍ଡମାଲା ବିଭୂଷିତାं ଧା त्वां महादेवी ତତସ୍ତୁ କବଚଂ ପଠେତ୍। କବଚମ୍। ॐ କାଳିକା ଘୋରରୂପାଣାୟାं ସର୍ବକାମ ପ୍ରଦା ଶୁଭାं ସର୍ବଦେବ ସ୍ତୁତାं ଦେବୀ ଶତ୍ରୁ ନାଶ କରତୁ ମେ। ହ୍ରୀଂ ହ୍ରୀଂ ସ୍ୱରୂପିଣୀ ଚୈବ ହ୍ରୀଂ ହ୍ରୀଂ ସଂ ହାଙ୍ଗିନୀ ତଥା ହ୍ରୀଂ ହ୍ରୀଂ ଖ୍ରୀଂ ଖ୍ରୀଂ ସ୍ୱରୂପା ସର୍ବଦା ଶତ୍ରୁ ବିନାଶିନୀ। ହ୍ରୀଂ ଐଂ ରୂପିଣୀ ଦେବୀ ଭବବନ୍ଧ ବିମୋଚିନୀ। ଯଥା ଶୁମ୍ଭ ହତ ଦୈତ୍ୟ ନିଶୁମ୍ଭାଶ୍ଚ ମହାସୁରಂ ବୈରିନାଶାୟାं ବନ୍ଦେ तं କାଳିକଶଙ୍କରପ୍ରିୟାं ବ୍ରହ୍ମାସେବୀ ବୈଷ୍ଣବୀ ଚ ବରାହୀ ନରସିଂହିକାं କୌମାରୀ ଶ୍ରୀଚାମୁଣ୍ଡାं ଖାଦୟन्तୁ ମହାଦ୍ୱପାनं ସୁରେଶ୍ୱର ଘୌର ରୂପା ଚଣ୍ଡମୁଣ୍ଡ ବିନାଶିନୀं ମୁଣ୍ଡମାଲା ଭୃତାଙ୍ଗୀ ଚ ସର୍ବତ ପାତୁ ମାଂ ସଦା। ହ୍ରୀଂ ହ୍ରୀଂ କାଳିକେ ଘୋରଦ୍ରଷ୍ଟं ରୁଧିରପ୍ରିୟେ ଶ୍ରୀ ଶତ୍ରୁ ବିନାଶନ କାଳିକା କବଚଂ ଇତି।
ଆଉ ଏକ ବାର ପାଠ କରୁଛି, ଧ୍ୟାନ ଦେଇ ଶୁଣନ୍ତୁ। ଯଦି କିଛି ତ୍ରୁଟି ରହିଥାଏ, ଆପଣ ଡିସ୍କ୍ରିପସନରେ ଦେଖିକି ମଧ୍ୟ ଲେଖିପାରିବେ।
ଶତ୍ରୁ ବିନାଶକ ଶ୍ରୀ କାଳିକା କବଚಂ ପ୍ରାରମ୍ଭ। ଓମ୍ କାଳିକା ଘୋର ରୂପାଣାୟାಂ ସର୍ବକାମ ପ୍ରଦା ଶୁଭା ସର୍ବ ଦେବସ୍ତୁତାಂ ଦେବୀ ଶତ୍ରୁନାଶं କରୋତୁ ମେ। ହ୍ରୀଂ ହ୍ରୀଂ ସ୍ୱରୂପିଣୀ ଚୈବ ହ୍ରୀଂ ହ୍ରୀଂ ସଂ ହାରିଣୀ ତଥା ହ୍ରୀଂ ହ୍ରୀଂ ଖେଂ ଖେଂ ସ୍ୱରୂପା ସର୍ବଦା ଶତ୍ରୁ ବିନାଶିନୀ ଶ୍ରୀ ହ୍ରୀଂ ହେଂ ରୂପିଣୀ ଦେବୀ ଭବବନ୍ଧ ବିମୋଚିନୀ। ଯଥା ଶୁମ୍ଭହତ ଦୈତ୍ୟ ନିଶୁମ୍ଭଶ୍ଚ ମହାସୁରः ବୈରିନାଶାୟାं ବନ୍ଦେ तं କାଳିକା ଶଙ୍କରପ୍ରିୟାं ବ୍ରହ୍ମାସେବୀ ବୈଷ୍ଣବୀ ଚ ବରାହୀ ନରସିଂହିକାं କୌମାରୀ ଶ୍ରୀଶ୍ଚ ଚାମୁଣ୍ଡା ଖାଦୟନ୍ତୁ ମହାଦ୍ୱପାନ ସୁରେଶ୍ୱରୀ ଘୌରରୂପା ଚଣ୍ଡମୁଣ୍ଡ ବିନାଶିନୀ। ମୁଣ୍ଡମାଲା ଧୃତାଙ୍ଗୀ ଚ ସର୍ବତଃ ପାତୁ ମା ସଦା। ହ୍ରୀଂ ହ୍ରୀଂ କାଳିକେ ଘୋରଦ୍ରଷ୍ଟ ରୁଧିରପ୍ରିୟେ ଶ୍ରୀ ଶତ୍ରୁ ବିନାଶନ କାଳିକା କବଚଂ ଇତି।
ଦର୍ଶକ ବନ୍ଧୁ, ଏ କବଚ ପାଠ କରିସାରିବା ପରେ ଆପଣଙ୍କର କିଭଳି ଭାବରେ ଅନୁଭବ ହେଲା ସାଧନା କରିବା ପରେ, ଦୟାପୂର୍ବକ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଶେଷରେ ମୋର ନମସ୍କାର।